ହ୍ୟାଲୋ, ଜୟ ଜଗନ୍ନାଥ, ଶୁଭ ଦ୍ୱିପହର। ଆମେ ବର୍ତ୍ତମାନ ଚାଲିଲୁ, ଏବେ ବର୍ତ୍ତମାନ ଚାଲିଲୁ ଆମେ ଗୋଟେ ୱାଟରଫଲ୍କୁ। ଦେଖନ୍ତୁ ପଛ ଆଉ ପ୍ରଶାନ୍ତ ଭାଇ ଇଏ ସବୁ ଅଛନ୍ତି। ତ ଆମେ ବର୍ତ୍ତମାନ ଚାଲିଲୁ ଗୋଟେ ୱାଟରଫଲ୍କୁ। ଆଉ ଦିନ ଦ୍ୱିପହରେ ଗାଧୋଇବା ତ ନାହିଁ, ଦେଖା ଚାଲନ୍ତୁ, ଯେହେତୁ ବର୍ଷା ଋତୁ ଖୋଲିଯାଇଛି, ପାହାଡ଼ରୁ ପାଣି ଆସୁଥିବ, ଆଉ ଦେଖିବା ଝରଣାକୁ ଏନ୍ଜୟ କରିବା, ଉପଭୋଗ କରିବା। ଚାଲନ୍ତୁ ଯିବା।
ए, आराम से, आराम से। ଖସୁର ସ୍ଲିପ୍ ହଉଛି, ସ୍ଲିପ୍ ହଉଛି।
ବିନା ମେହନତର କିଛି କାମ ହୁଏନି।
ଚାଲ।
ସବୁ ଖୋଲି ଖାଇଗଲା ଆଉ।
ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଆମେ ସେ ଝରଣା ପାଖରେ ଆସି ପହଞ୍ଚିଯାଇଛୁ। ସେ ଝରଣାର ନାଁ ଆମେ ପହଞ୍ଚିଲା ପରେ କହିବୁ। ଯିବା। କେମିତି ଲାଗୁଛି ଭାଇ?
ହଁ, ବହୁତ କଷ୍ଟ, ଗାଡ଼ି ଉଠିକି ଆଣିଲି, ଦେଖିପାରୁଥିବେ। ଆଉ ଯିବା ଆମେ ଜାଗା, ଯେହେତୁ ପହଞ୍ଚି ସାରିଲାଣି, ଯିବା ଆଉ।
ଥକିଗଲ?
ଥକିଗଲି ମାନେ ଗାଡ଼ି ପେଲି ପେଲି, ଗାଡ଼ି ମୁଡ଼ି ମୁଡ଼ି ଥକିଗଲି।
ବାପା ଭାଇ ଥକିଗଲେଣି, ଦେଖନ୍ତୁ ଭାଇ ମାନେ ପୁରା ଥକିଗଲେଣି। ଆଉ କଷ୍ଟ ପରେ ଯେମିତି ମିଳେ, ସୁଖ ମିଳେ। ଆଉ ଟିକେ ଦେଖନ୍ତୁ।
ଏ ୱାଟରଫଲ୍ ଦେଖିଲା ପରେ ମିଳିବ ମାନେ।
ହଁ, ୱାଟରଫଲ୍ ଦେଖିଲା ପରେ ଯାଇକି ଜଣା ପଡ଼ିବ କେତେ ସୁନ୍ଦର ୱାଟରଫଲ୍ ରହିଛି। ପହଞ୍ଚିଗଲେ ନା? ପହଞ୍ଚିଗଲେ ନା? ନା ନା,
ହଁ।
ଏ ଭାଇ, ଇଏ ସବୁ ଗାଧୋଇ ଯାଉଛନ୍ତି ନା? ଭାଇମାନେ ସବୁ ଗାଧଉଛନ୍ତି। ଫ୍ରେଣ୍ଡ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ, ଫାଇନାଲି ଆସି ପହଞ୍ଚି ଯାଇଛୁ ଝରଣାରେ ଆସି ପହଞ୍ଚି ଯାଇଛୁ।
ଦେଖିବା, ପାଖକୁ ଗଲେ ଖୁସି ମିଳିବ।
ପାଖକୁ ଯିବା, ଦେଖିବା କେମିତି କ'ଣ ସିନେରୀ ରହିଛି।
ଓ ଭାଇ, ଅଲଗା ପ୍ରକାରର
ଏ ଭାଇ, ସବୁ ଗାଧଉଛନ୍ତି ଆଉ।
ଅଲଗା ପ୍ରକାରର ଭିଉ।
ନେଲ।
କେତେ ରହୁଛି? 60 ନା 60? 60 ହେଇଯିବ।
ଝରଣା କହିଦେବ, ଝରଣା କହିଦେବ। ଧୁଡିଆ ନାଳ ଆଗରୁ କୁହାଯାଉଥିଲା, କିନ୍ତୁ ନାଳଟା ହେଲା ତ ସେଠି ଧୁଡିଆ ନାଳ କୁହାଗଲା। ଏବେ ଝରଣା କହିଦେଲେ ଚଳିବ।
ଯାଉ, ଆମେ ଆସିକି ପହଞ୍ଚିଯାଇଛୁ ବର୍ତ୍ତମାନ।
ଏନ୍ଜୟ, ଏନ୍ଜୟ, ପୁରା ଏନ୍ଜୟ।
ଆସ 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 ଆସ, ଖୁସି।
ଆସ ଆସ, ବୁଲିକି ଯାଅ, ଆସ, ପୁରା ଏନ୍ଜୟ ଏନ୍ଜୟ। ଧୋଡ଼ିଆ ନାଳରେ ଆମେ ଆସି ପହଞ୍ଚି ବର୍ତ୍ତମାନ, ଏନ୍ଜୟ କରୁଛୁ। କେତେ ଶହ ଶହ ଲୋକ ଦେଖନ୍ତୁ ଆସୁଛନ୍ତି।
600 ଲୋକ ଆସୁଛନ୍ତି। ହଁ, ଚାରି ପାଞ୍ଚ ଜଣ ଆସୁଛନ୍ତି, ବେଶୀ ନୁହଁ, ଚାରି ପାଞ୍ଚ ଜଣ ଆସୁଛନ୍ତି। କିନ୍ତୁ ଜାଣିନାହାନ୍ତି ଏଇଠି ଅଛି ବୋଲି, ସେଇପାଇଁ ଏତିକି ଲୋକ, ନହେଲେ ପୁରା ପ୍ରବଳ ଭର୍ତ୍ତି ହୁଅନ୍ତା ନା କ'ଣ? ହେଁ।
ନହେଲେ ପ୍ରବଳ ଲୋକ ହୁଅନ୍ତେ। ବହୁତ ଲୋକ ଜାଣିନାହାନ୍ତି ଏଟା, ମାନେ ଲୋକଙ୍କ ପାଖକୁ ଯାଇପାରି ନାହିଁ। ତେଣୁ ଆମେ ମାନେ ଆସିକି ଆଜି ଜଣାଉଛୁ ଆପଣମାନଙ୍କ ପାଇଁ। ଆଉ ଏନ୍ଜୟ କରନ୍ତୁ ପୁରା।
ହଁ।
ସହର ପାଖରେ ଧୁଡ଼ିଆ ନାଳ, ମାଣିତ୍ରୀ ଦେଖାଯାଉଛି।
ଓକେ।
ରେଡି।
ମୁଁ ଗୋଟେ ବଢ଼ିଆ ଜାଗାକୁ ପଳେଇ ଆସିଛି, ଯାଇକି ଦୁଡିଆ ନାଳ କୁହାଯାଏ, ଦୁଡିଆ ନାଳ ଯାଇକି କେଶରୀପୁର ପଞ୍ଚାୟତ ଅଛି। ଯଦି ଆପଣମାନେ ଗାଧୋଇବାକୁ ଚାହୁଁଛନ୍ତି ତାହେଲେ ଆସନ୍ତୁ। ଯଦି ବର୍ଷା ପଳାଏ ତାହେଲେ ଆପଣ ଗାଧୋଇ ପାରିବେ ନାହିଁ। ଯେହେତୁ ବର୍ଷା ବନ୍ୟା ପାଣି ଆସିଛି ବା ନଈ ପାଣି ଆସିଛି ବା ପାହାଡ଼ ପାଣି ଆସିଛି, ତାହେଲେ ଆପଣ ବି ଆସନ୍ତୁ, ସାଙ୍ଗେ ସାଙ୍ଗେ ମୌସୁମୀ ମଜା ନିଅନ୍ତୁ। ରହିଲି, ଜୟ ଜଗନ୍ନାଥ। ମୁଁ ଚାଲିଲି ଟିକେ ପାଣିରେ ଏନ୍ଜୟ ନା। ଭାଇ, ଦେଖିଲେ କି ସୁନ୍ଦର ଏଠି ପାଣି ବହୁଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରାଯାଏ କି ଯେହେତୁ ସୋର ପାଖରେ ଅଛି, ସୋରର ଲୋକମାନେ ଆପଣ ଆସନ୍ତୁ, ନୀଳଗିରିବାସୀ ମଧ୍ୟ ଆସନ୍ତୁ, ତ ବିନା ପଇସାରେ ଏନ୍ଜୟ କରନ୍ତୁ। ଏଠି ମାଗଣା, କିଛି ପଇସା ପଡ଼ିବନି। ଆପଣ ଆସନ୍ତୁ, ଦେଖିବେ କେତେ ସୁନ୍ଦର ଝରଣା ବହୁଛି। ନିଶ୍ଚିତ ଭାବରେ ଆସିକି ଏନ୍ଜୟ କରନ୍ତୁ। କେଶରୀପୁର ପାଖରେ ଆପଣଙ୍କର ପାହାଡ଼, ସେ ଦେବଗିରି ପାହାଡ଼ ଏଇଟା ହେଇଛି। ନିଶ୍ଚିତ ଭାବରେ ଆସିକି ଏଟା ପହଞ୍ଚନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ। ଓ!